ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖରେ। ସିଏ ବି ଗାଧୁଆ କିଛି କାହାର ସରିନି। ଆମେ ସକାଳୁ ସକାଳୁ ଆଜି ବ୍ଲଗ୍ ବନଉଛୁ ବିନା ଗାଧୁଆରେ।
କିନ୍ତୁ ମୁହଁ ଧୋଇଛୁ।
ଆଉ ମୁହଁ ଧୋଇକି ଆସିବୁ ନା ଆପଣଙ୍କ ପାଖରୁ, ପୁଣି ଦିନ ଆପଣଙ୍କ ଅଶୁଭ ଯିବ ପୁଣି ଆମ ଭିଡ଼ିଓ ଦେଖିକିନା। ସେଥିପାଇଁ ଆମେ ମୁହଁ ଫୁହ ସବୁ ସରିଛି, ଗାଧେଇନୁ। ଗାଧୁଆ ପାଧୁଆ ହବ। ଟାଇମ୍ ଆସି ହେଲାଣି, ଆଜି 8ଟା ଆସିକି ହେଲାଣି। ତ ବହୁତ ଦିନ ପରେ ଯାଉଛି ପୁଅ ଆମର କଲେଜ। ତ ସକାଳୁ ସକାଳୁ ତାରି ପଛରେ ପଡ଼ିକି ବର୍ତ୍ତମାନ ଆମର ଗାଧୁଆ ପାଧୁଆ ହେଇନି। ତ ଚାଲନ୍ତୁ, ଆଗେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ରେଡ଼ି ହେଇଯାଇଛି। ଆଜି ପୁଣି ଥରେ କାଟି ଦେଇଛି ସକାଳୁ ସକାଳୁ, ସକାଳୁ ସକାଳୁ କାଟି ଦେଇଛି। ତୁ ନା ଏମିତି ଯା, ଏମିତି ଏଇଟା ଲଗେଇକି ଯା, ଏଇଟା ଏଇ ଲଗେଇକି ଯା, ହେଲା।
ମୁଁ ତ ରାଣୀ ବନେଇଦେଲି।
ରାଣୀ କରିଦେଲି, ରାଣୀ ଲଗେଇଲୁ। ଆହା, ମାଇସ୍ ମତେ କି ଯାଏ। ତ ପୁଅ ପୁରା ରେଡି। ସେ ତାର କ'ଣ ଖାତା ଫାତା ଖୋଜା ଖୋଜି କରୁଛି। ଚାଲନ୍ତୁ ଯିବା। ସିଏ ତାର କ'ଣ ପ୍ୟାକ୍ କରୁଛି। ବ୍ୟାଗରେ ତାର ଲୁଗାପଟା ନେଇକି ଆସିଥିଲା। ଆଉ କାଲିଠୁ କାଢ଼ିନୁ ନା?
ନା।
ଏବେ କାଢୁଛି, ସକାଳୁ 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 କାଢୁଛି ଦୁଷ୍ଟ। ଆଉ ଭଉଣୀ ଏଠି ବନଉଛି ପୁଅ ପାଇଁ। କ'ଣ ବନଉଛି?
ମ୍ୟାଗି।
ଏଇଟା ମ୍ୟାଗି ପ୍ୟାକେଟ୍ ଭଳିଆ ଦେଖାଯାଉନି। ବୁଲେଇଲୁ।
ଖାଇକିନା ଯିବ ସେ।
ବୁଲେଇଲୁ ପଛଆଡ଼େ। ମ୍ୟାଗି ପ୍ୟାକେଟ୍ କ'ଣ ଗ୍ରୀନ୍ ଗ୍ରୀନ୍?
ଏଇଟା ହଉଛି ଭେଜ ମ୍ୟାଗି।
ଆଚ୍ଛା, ଆଟା ନୁଡଲ୍ସଟା।
ହଁ।
ଆଚ୍ଛା, ପୁଅ ପାଇଁ ବନା ହଉଛି ନା ସକାଳୁ ସକାଳୁ। ଆଉ କିଛି ଏଇନା ବ୍ରେକଫାଷ୍ଟ ହେଇନି, ତ ସିଏ ତାକୁ ଏଇନା ଖାଇକି ଯିବ। ହଁ, ହବ ନା। ଆଉ ମୁଁ ଚାଲିଲି ଗାଧେଇବା ପାଇଁ।
ତ ମୁଁ ଏଠି ଲିପୁ ପାଇଁକିନା ନୁଡଲ୍ସ ବନଉଛି। ତାପରେ ସେ ଖାଇକିନା କଲେଜ ଯିବ।
ଜାଣିଲ, ଏବେ ଆମେ ବଟେଇବା ଆଟା ମ୍ୟାଗିରେ ଆଟା ମସଲା। ଆଟା ମସଲାକୁ ପ୍ରଥମେ ଟିକେ ହେଇଯାଇଛି, ଅନ୍ ହେଇଯାଇଛି।
ରାହା, ଅନ୍ ତ କର।
ଅନ୍ ହେଇଯାଇଛି, ଅନ୍ ହେଇଯାଇଛି।
ଆଚ୍ଛା।
ତ ଆଟା ମସଲାରେ, ସେ ଆଟା ମ୍ୟାଗି ମସଲାରେ ଆମେ ପକେଇବା ଆଟା ମସଲା। ଏ ଆଟା ମସଲାରେ କୋଉ ଅଟା ଅଛି ମାଉସୀ?
ହଁ, ଏ ଆଟା ମସଲାରେ ଅଟା ଅଛି, ସେଇଥିପାଇଁ ନା ହେଲା ଆଟା ମସଲା।
ଓହୋ, ସେଥିପାଇଁ ଅଟା ଅଟା ଲାଗେ। ଆଉ
ଅଛି।
ଶୁଖିଲା ବୁଟ ପଛ।
ଏଇ ମଟର, ମଟର।
ଏତେ ଗୁଡ଼ା ମଟର, ବାରେ!
ଦେଖୁଛୁ?
କାଙ୍ଗା ହେଇଯାଇଥିବ ମ୍ୟାଗି ବାଲାଟା ଜଣା ପଡୁଛି। ଏ ଦେଖ, ଆସିଛି ଗୋଟେ, ପଳେଇଲା ଆସିଏ। ଉପରେ ଗୋଟେ ମହୁମାଛି ବୁଲୁଛି। ଏଠି ଆମେ ପତ୍ର ପତ୍ର କରୁଛୁ।
ସୋ ମୁଁ ଲିପୁ ପାଇଁ ବନଉଥିଲି ମ୍ୟାଗି, ଆଉ ଦିଦି ତ ଯାଇଛି ଗାଧେଇବାକୁ। ସୋ ଆମର ଏଠି ମ୍ୟାଗି କମ୍ପ୍ଲିଟ୍ ହେଇଯାଇଛି, ଦେଖୁଥିବେ। ଓହ, କେତେ କଷ୍ଟ, କେତେ କଷ୍ଟ ବାଲା ରେସିପି, ବହୁତ ଜିନିଷ କରିବାକୁ ପଡ଼ିଲା ୟା ପାଇଁ। ସୋ ଏବେ ଆମେ ତାକୁ ବାହାର କରିକିନା ଦେଇଦେବା ଖାଇବା ପାଇଁ। ପ୍ରସ୍ତୁତ ହେଇଗଲା ମୋର ଅଟା ବାଲା ମ୍ୟାଗି। ମୁଁ ନେଇକି ଯାଉଛି ଏବେ ଲିପୁ ପାଖକୁ। ଲିପୁ, ନେ ତ ଅଟା ବାଲା ମ୍ୟାଗି।
ଏଇଟା ହେଲା ମୋ ଅଟା ମ୍ୟାଗି। ତ ଏଇନା ମୁଁ ଅଟାଟା ସୁରକୁକିନା ଖାଇଦେବି।
ଆଚ୍ଛା, ହଉ ଖା।
ଫାଇନାଲି ସବୁ କାମ ଶେଷ। ପୁଅ ବି ପଳେଇଲାଣି କଲେଜ। ତ ବର୍ତ୍ତମାନ ମୁଁ ଚାଲିଲି ସକାଳ ବ୍ରେକଫାଷ୍ଟ ବନେଇବାକୁ। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ବ୍ରେକଫାଷ୍ଟ ଆଜି କ'ଣ ବନା ହେଉଛି ଆମର ସକାଳୁ ସକାଳୁ। ଆଜି ବ୍ରେକଫାଷ୍ଟ ରହୁଛି ଚାଉଳ ଚୁନା ପିଠା। ଏଇ ଚୁନା ହେଉଛି ମା ହେରିକା ଆଣିଛନ୍ତି ଗାଁରୁ। ଏଇଟା ହେଉଛି ଢିଙ୍କି କୁଟା ଚୁନା। ତ ୟାକୁ ପାଣିରେ ପକାଇବା, ଥଣ୍ଡା ପାଣି। ୟାକୁ ଗୋଳା ହେବ, ଏଇଥିରୁ ଉଠିବ ପିଠା। ତ ଆଜି ଆମର ବ୍ରେକଫାଷ୍ଟରେ ଏଇଟା ହେଉଛି। ଆଉ ତା ସହିତ ମା ବନାଉଛନ୍ତି ଆଳୁ ଟମାଟୋ ତରକାରୀ। ତାକୁ ଏବେ ଗୋଳେଇବା। ତ ଚୁନା ପୁରା ଗୋଳେଇ ହେଇଯାଇଛି, ଦେଖିପାରୁଥିବେ, ପୁରା କ୍ଲିନ୍। ଏବେ ପାଣି ଦେଇକି ଆକୁ ଟିକେ ପତଳା କରିବା, ଯେତିକି ମାନେ ପିଠା ପାଇଁ ଯେତିକି ହୁଏ। ଇଏ ପିଠା କିଣା ଚୁନାରେ ହୁଏନି। ଆମର ଏଠି ପିଠା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ମା ଆମର ଏଠି ଆଳୁ ଟମାଟୋ ତରକାରୀ କରୁଛନ୍ତି। ଏଠି ଆଳୁ କଟା ହେଇଛି, ହେଇଗଲା, ପକେଇଦେ, ପକେଇଦେ। ମସଲା ବି ବଟା ରେଡ଼ି। ମାଙ୍କର ଏଠି ତରକାରୀ ଚାଲିଛି। ମାଙ୍କ ତରକାରୀ ହେଲା ପରେ ମୋର ପିଠା ଉଠିବ। ଓଇ ମୋଟି, ତୁ ସେ ନଟ ହିଁ କରନି, ତାକୁ ରଖିଦେ।
ଚା ବିସ୍କୁଟ ଆଣିଛୁ, ଖା। ବାପରେ, ଏତେ ସାରା ଖାଇବୁ? ଏତେ ସାରା ଖାଇଲେ ଘରୁ ସରିଯିବ ଯେ।
ଆଉ କ'ଣ, ଆଜି ଏତିକି।
ଏତେ ସାରା ଖାଇଲେ ଫିର ଆମେ କ'ଣ ଖାଇବୁ? ଖାନି ଏତେ ସାରା।
ଏଇଟା ଯେମିତି ଯୋଉ ଘୋଡ଼ାନ୍ତିନି ସେଇଟା।
ହଁ, ନଟଙ୍କି ତ କରିବାକୁ ତ ଦେଇଥା। ଆଉ କ'ଣ କାମ କି? ଏବେ ଗାଧେଇକି ଆଉଛି ଏଇ ଛୁଆଟା, ଏବେ ଗାଧେଇକି ଆଉଛି। ବସି ବସି ସେତେବେଳେ, ଏବେ ଗାଧେଇକି ଆଉଛି।
ଆଜି ଭାରି ଅଳସୁଆ ଲାଗୁଥିଲା।
ତୁ ତ ସବୁବେଳେ ଅଳସୁଆଟା, ତୋତେ ଅଳସୁଆ ଆଜି କ'ଣ ଲାଗୁଥିଲା? ତ ସବୁବେଳେ ତୁ ଅଳସୁଆଟା।
ଆଉ ଗାଧୋଇବାକୁ ବି ଇଚ୍ଛା ହଉନଥିଲା।
ଅସନିଟା ବି। ଆଉ କ'ଣ?
ଦିନକୁ ଦିଥର ଗାଧାଏ।
ଦେଖେଇଲୁ ମୁହଁଟା ଟିକେ। ତୁ ଦିନକୁ ଦିଥର ଗାଧାଉ, ଦେଖା ମୁହଁଟା ଦେଖିଲେ ଜାଣିଦେବେ ଯେ ତୁ ଦିନକୁ ଦିଥର ଗାଧାଉ ନା।
ମୁହଁ ଧୁଏ।
ଟୋଟାଲି ଗାଧଉନା, ଟୋଟାଲି ଗାଧଉନା। ହଉ, ଗିଳେ ଗିଳେ। ଆଉ ଗାଧେଇକି ଆସିକିନା ଟାଇମ୍ କେତେଟା ହେଲାଣି ଦେଖନ୍ତୁ। ସେ ବର୍ତ୍ତମାନ ପିଉଛି ଚା ବିସ୍କୁଟ। ଗିଳିଯା। ଫାଇନାଲି ମୁଁ କିଚେନକୁ ଆସିଯାଇଛି ପିଠା ବନେଇବା ପାଇଁ। ଏଠି ମା ତରକାରୀ ବସେଇକି ଯାଇଛନ୍ତି। ଏବେ ଟମାଟୋ ପକେଇବା। ଟମାଟୋ ଟିକେ ଦେଶୀ ଟମାଟୋ, ସେଥିପାଇଁ ଆଳୁ ଆଗେ ସିଝେଇକି ତାପରେ ଯାଇ ଟମାଟୋ ପକାଉଛୁ ନା ଆଳୁ ସିଝିବନି ବୋଲି। ଏବେ ପୁଣି ଘୋଡ଼େଇ ଦେବା। ଏବେ ଆମର ପିଠା ଉଠିବ। ତାୱା ଆମର ଗରମ ହେଇଯାଇଛି, ଏବେ ପକେଇବା। ତାକୁ ଯେମିତି ଆମେ ନର୍ମାଲ ଯେଉଁ ବିରି ଚାଉଳରେ ଯେମିତି ଖେଳା ହୁଏ, ସେମିତି ଖେଳେଇବା ଦରକାର ନାହିଁ, ଏମିତି ହିଁ କରାହେବ। ଖେଳେଇଲା ମାନେ ଭାଙ୍ଗିଯିବ, ଯେହେତୁ ଖାଲି ଚାଉଳ ଚୁନା। ଏବେ ଆକୁ ଓଲଟେଇ ଦେବା। ଆମର ପିଠା ରେଡି ହେଇଗଲା ଆମ ପିଠା। କେଉଁମାନେ ଖାଲି ଚାଉଳ ଚୁନା ପିଠା ଖାଇଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଇଏ ପିଠା ବହୁତ ସଫ୍ଟ ହେଇଥାଏ। ତ ଚାଲନ୍ତୁ, ଆମେ ଏବେ ସବୁ ପିଠା ଉଠେଇ ନେବା। ପିଠା ତ ଆମର ହେଉଛି, ତରକାରୀ ଟିକେ ଚେକ୍ କରିଦେବା କ'ଣ ହେଲା। ତରକାରୀ ଆମେ ସିଝିଗଲାଣି। ଟମାଟୋକୁ ଖାଲି ଟିକେ ହାଲକା ସେ ଆଉ ଟିକେ ଖାଲି ଝୋଳ ଶୁଖିବ, ଆଉ ଆମ ତରକାରୀ ରେଡ଼ି। ଇଏ ଏଇଠି ଆମର ଖସି ପଡ଼ିଲା, ଯୋଉଥିପାଇଁ ସାଉଣ୍ଡ ହେଲା ଜୋରେ। ପିଠାକୁ ଓଲଟେଇ ଦେବା। ଟିକେ ଘୋଡ଼େଇ ଦେବା। ଆମର ଏଇଠି ପିଠା ଉଠୁଛି, ସରିଲା ପରେ ଯାଇକି ଆମର ଖିଆପିଆ ହବ।
ତ ଦିଦି ରୋଷେଇ ଘରୁ ନେଇକି ଆସିଛି ପିଠା ଆଉ ମାଙ୍କ ହାତ ରନ୍ଧା ତରକାରୀ।
ତରକାରୀ। ସମସ୍ତଙ୍କୁ ଦେଇଦେଲି ଖାଇବାକୁ। ଲେଟ୍ ହେଇଗଲାଣି ଆଜି ବ୍ରେକଫାଷ୍ଟ କରିବାକୁ, ଟାଇମ୍ ଆସି 10:30 ହେଲାଣି। ସେଥିପାଇଁ ମୁଁ ବନଉ ବନଉ ବାବା ମାଆଙ୍କୁ ଦେଇଦେଇଛି ଖାଇବାକୁ, ଭାଇକୁ ବି ଦେଇଦେଇଛି। ଲାଷ୍ଟକୁ ବନେଇକି ଆମେ ନେଇକି ଆସିଛୁ କୁନି କୁନି ପିଠା, କୁନି କୁନି।
ଓନ୍ଲି ଚାଉଳ ଚୁନାରେ ତିଆରି।
ଛୋଟିଆ ଛୋଟିଆ ପିଠା।
ତାକୁ ନା ମୁହଁରେ ପକେଇଦେ, ମାସ୍କ ହେଇଯିବ।
ତୁ ପକା। ତ ଚାଲନ୍ତୁ ଏବେ ଖାଇବା। ଟିକେ ପିଠା, ଟିକେ ଆଳୁ, ଟିକେ ଟମାଟୋ। ପୁରା ଗରମ ଅଛି। ତରକାରୀଟା ବଢ଼ିଆ ଲାଗୁଛି। ଆଉ ଟମାଟୋ ଏତେ ଖଟା ଅଛି, ତରକାରୀଟା ଖଟା ଖଟା ବଢ଼ିଆ ଲାଗୁଛି। ଖାଲି ପଖାଳ ହେଲେ ଆହୁରି ମଜା ଆସିବ। ପଖାଳକୁ ବହୁତ ମିସ୍ କରୁଛି। ଆଉ ଘରେ ମୁଁ ପଖାଳ କରିନି, ଯେହେତୁ ଘରେ କେହି ନଥିଲେ, ଖାଇଲେ କାହା ଥଣ୍ଡା ଫଣ୍ଡା ଧରିବ ବୋଲି ପଖାଳ କରିନଥିଲୁ। ସିରିୟସଲି, ପଖାଳ ଖାଇବାକୁ ବଢ଼ିଆ ଲାଗିବ ଏ ତରକାରୀ ସହିତ। ସକାଳ ବ୍ରେକଫାଷ୍ଟ ଶେଷ। ତ ଟାଇମ୍ ଆସିକି ହେଲାଣି 10:45।
ବାବା ଏଇନା ବାହାରି ଯାଉଛନ୍ତି। କହିଲେ ବହୁତ ଦିନ ହେଲାଣି ଏଠି ଚିକେନ୍ ଖିଆ ହେଇନି, ତ ଆଜି ଚିକେନ୍ ହିଁ କରିବା। ତ ସେ ଗଲେ ଚିକେନ୍ ଆଣିବାକୁ, ଯାଇନାହାନ୍ତି, ବସିଛନ୍ତି, ସେ ଯିବେ। ଖରା ବି ଧୁ ଧୁ ବହୁତ ଜୋରେ ଖରା ହେଲାଣି। ସେ ଏଇନା ଯାଉଛନ୍ତି ଖାଇ ପିଇକିନା ଚିକେନ୍ ଆଣିବାକୁ। ତ ଆମର ଲଞ୍ଚରେ ତ ଚିକେନ୍ ହେବ। ତ ବର୍ତ୍ତମାନ ଖିଆ ପିଆ ଶେଷ ହେଇ ବ୍ରେକଫାଷ୍ଟ ହେଇକିନା ଟିକେ ସମୟ ରେଷ୍ଟ ନେଇଯିବା, ତାପରେ ମସଲା ମସଲି ରେଡ଼ି କରିବା। ମୁଁ ରାଗ ଖାଇଦେଇ ଅନଲିମିଟେଡ଼ ଛିଙ୍କୁ ସେତେବେଳଠୁ। ତ ଚାଲନ୍ତୁ ଟିକେ ବର୍ତ୍ତମାନ ଟିକେ ସମୟ ବସିକି, ଲାଇନ୍ ବି ନାହିଁ, ସକାଳୁ କୁଆଡ଼େ ଗାୟବ ହେଇଯାଇଛି, କାଟି ଦେଇଛି, ଗରମ ବି ଲାଗୁଛି କିଚେନ୍ରୁ ବାହାରିକି। ତ ଟିକେ ସମୟ ରେଷ୍ଟ ନେଲା ପରେ ଆମର ଷ୍ଟାର୍ଟ ହେଇଯିବ ପୁଣି ଖରାବେଳର କାମ।
କ'ଣ କରୁଛୁ ଏବେ?
ମସଲା ମସଲି ରେଡ଼ି କରୁଛି। ଆଉ ସବୁଠୁ ବେଶୀ ବିରକ୍ତ ଲାଗୁଛି ସକାଳୁ ଲାଇନ୍ଟା ନାହିଁ, ଗରମ ଲାଗୁଛି। ଆସିକି 12ଟା ବାଜିଲାଣି, ମୋର ମସଲା ମସଲି କେମିତି ବାଟିବି ସେଇ କଥା ଭାବୁଛି।
ଆଜି କ'ଣ ଛେଚା ମସଲାରେ ତରକାରୀ ହବ?
କିଛି ବି ହେଇପାରେ।
ଶିଳ ବଟା ମସଲା ନା ଛେଚା ମସଲା?
କିଛି ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ ଯେହେତୁ ଲାଇନ୍ ନାହିଁ, କରିବୁ କଣ?
ନା ଗୋଟା ମସଲା ପକେଇକି? ହଁ।
ଲାଇନ୍ ତ ନାହିଁ, ଖାଇକି ଗଲା। ମୁଁ ଅନେଇଛି ଲାଇନ୍ କେତେବେଳେ ଆସିଲେ ମୁଁ ମସଲା ମସଲି ଟିକେ କରିକି ବଟା ବଟି କରିବି। ଦେଖିଲା ଲାଇନ୍ ଦେଖା ଦର୍ଶନ ନାହିଁ। ତ ଏବେ ଦେଖିଲି ଏତେ ଲେଟ୍ ହେଲାଣି, ଚାଲ ଶିଳରେ ବଟା ହବ କିମ୍ବା ଛେଚିଦେବି, ଯାହା ବି କରିକି ଆଜି ଗୋଟେ ନୂଆ ଷ୍ଟାଇଲର ଚିକେନ ହେଇଯିବ ଆଉ।
ହଁ, ତୁ ଯେମିତି ବନେଇଲେ ବି ଭଲ ଲାଗିବ।
ଧନ୍ୟବାଦ ତାରିଫ ପାଇଁ। ତ ବସି ବସିକିନା ଏଇଠି ମୋର ସିନଚାନ ଦେଖି ଦେଇକିନା ମୋର କାମ ଚାଲେଇଛି ଆଉ।
ସିନଚାନ?
ଇଏ ସିନଚାନ।
ଆଚ୍ଛା।
ତ ବର୍ତ୍ତମାନ ମୁଁ ଆସିଯାଇଛି କିଚେନକୁ, ଆଉ କିଚେନରେ ଆମର ବନୁଛି ଚିକେନ। ମାନେ ଲାଇନ୍ ବି ଆସିବା ଲେଟ୍ କଲା। ମୁଁ ସବୁ କୁଟି କାଟି ଦେଇଥିଲି ମସଲାକୁ, ମୁଁ କହିଲି ଛେଚି ଦେବା ଆଜି କରିବା। ତ ଠିକ୍ ଟାଇମ୍ରେ ଲାଇନ୍ ଆସିଲା ଯେତେବେଳେ ପୁଣି ବସି ବସି ବାଟିଲି, ତ ସେଇଥିପାଇଁ ଲେଟ୍ ହେଇଗଲାଣି। ଟାଇମ୍ ଆସି କେତେଟା ବାଜିଲାଣି କହୁଛି। ଟାଇମ୍ ଆସିକି 1:30 ହେଲାଣି, ଏପର୍ଯ୍ୟନ୍ତ ମୋର ରୋଷେଇ ସରିନି। ସବୁ ହେଇଯାଇଛି, ଖାଲି ଭାତ ସବୁ ରେଡ଼ି। ଚିକେନ୍ ହେବା ପାଇଁ ଏଇନେ ବସି ବସିକିନା ପିଆଜ ଭାଜୁଛି। ଆଉ ରସୁଣ ତ ଜାଣିଛନ୍ତି, ଆଉ ରସୁଣ ଆମ ପୁଅ ଆସିଗଲା ଏଇନେ ରସୁଣ ଖାଇବା ବାଲା। ଆଉ ଏମିତି ଗୋଟା ରସୁଣ ଆକ୍ଚୁଆଲି ଖାଇବାକୁ ବି ବହୁତ ଭଲ ଲାଗେ। ବର୍ତ୍ତମାନ ପିଆଜ ଭଜା ଚାଲିଛି, ଏ ପକେଇବା ମସଲା। ବାବା କହିଲେ ପୁରା ଭଲସେ ବନେଇବୁ ଆଜି, ବହୁତ ଦିନ ହେଲା ସେ ମୋ ହାତରୁ ଚିକେନ ଖାଇନି ଯେ। ବାବାଙ୍କୁ ମୋ ହାତ ଚିକେନ ବହୁତ ପସନ୍ଦ। ସେ ଯୁଆଡ଼େ ଯେତେ ଯାହା ଖାଆନ୍ତୁ, ସେ ମୋ ହାତ ଚିକେନକୁ ବେଶୀ ହିଁ ମିସ୍ କରନ୍ତି। ଏତେ ଦିନ ହେଲା ଗାଁକୁ ପଳେଇଥିଲେ, ତ ସେଇଥିପାଇଁ ଆଜି କହିଲେ ଭଲସେ ବନା, ମୁଁ ଆଜି ଟିକେ ମନ ଭରିକି ଖାଇବି। ତେଣୁ ଚାଲିଛି ବନା। ଆଉ ଏଇ ସାନର ଡିମାଣ୍ଡ, କହିଲା ଆଳୁ ମୋ ପାଇଁ ପୁଳାଏ ପକେଇବୁ ଆଉ ଚୋପା ବାଲା, ନୂଆ ଆଳୁ ଯେହେତୁ ପତଳା ପୁରା ଚୋପା ଆଳୁ ଦେଖିବା, ପୁଳାଏ ଆଳୁ। ମୋତେ ଆଉ ସାନକୁ ଆମର ଆଳୁ ଭାରି ପସନ୍ଦ। ଚିକେନ ନହେଲେ ଚଳିବ, କିନ୍ତୁ ଆଳୁ ବହୁତ ଦରକାର। ତ ମସଲା ଏଇଠି ଆମେ ଭାଜିଦେବା। ସାନ ଆମର ଏଇଠି ବସି ଷ୍ଟାଇଲ୍ ମାରୁଛି, ଚୁଟି ଫୁଟି ଷ୍ଟ୍ରେଟନିଂ କରିଦେଇକି ନା। ଦେଖା ଦେଖା ମୁହଁଟା।
ଦେଖା ହଉଛି ମୁଁ
ବାୟାଣୀ ଭଳିଆ।
ମୁଁ ଭାବୁଛି ଏଟାକୁ ପିନ୍ଧିବି।
ହଁ, ସେଇଟା ଲିପୁ ଏଇ ସକାଳେ ପିନ୍ଧିଥିଲା, କହିଲା ମତେ ରାଣୀ କରିଦଉଛ। ତୁ ଏଇନେ ହଉଛୁ ରାଣୀ, ପ୍ଲାଷ୍ଟିକ ବାଲା ରାଣୀ। ତ ମସଲା ଆମର ଏଇଠି ଭାଜି ହେଇଗଲାଣି, ଏ ପକେଇବା ଚିକେନକୁ। ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଲଙ୍କା କେତେ ସାରା ପଡ଼ିଛି। ଆମର ସବୁ ଲଙ୍କା ଖାଇବା ବାଲା ଜାଣିପାରୁଥିବେ ଏଇଠି ଲଙ୍କା କେମିତି ଖାଆନ୍ତି, ମାନେ କଞ୍ଚା ଲଙ୍କା ପଡ଼ିବ ଚିକେନରେ। ଏ ପକେଇବା ଏବେ ଚିକେନକୁ ଭଲସେ କଷା ହବ। ବାବା ଗୋଟେ କ'ଣ ଚାଉଳ ଆଣିଛନ୍ତି କାଲି, ଯେ ସିଏ ହେବା ପାଇଁ 2 ଘଣ୍ଟା ଲାଗିଲା ଟାଇମ୍। ମୁଁ କହିଲି ଲାଷ୍ଟକୁ ଆମର ଗ୍ୟାସ୍ ସରିଯିବ ବୋଧେ, କିନ୍ତୁ ସେ ଭାତ ହେବନି। କିନ୍ତୁ ଫାଇନାଲି ଭାତ ହେଲା। ତାପରେ ମୁଁ ବସି ବସି ଏଇନେ ଲାଇନ୍ ବି ଆସିନଥିଲା, ସେଇଥିପାଇଁ ବି ଲେଟ୍ ସବୁ। ଆଉ ଏତେ ସାରା ମସଲା ହେଲାଣି ନା, ଶିଳରେ ବାଟିବା ଟିକେ କଷ୍ଟ ହେଇଯାଏ। ଏବେ ପକେଇବା ଟମାଟୋ ପିଉରି।
ବହୁତ ଦିନ ପରେ ଆଜି ବାବା, ମା, ପୁଅ ମୋ ହାତରୁ ଆଜି ଚିକେନ୍ ଖାଇବେ। ତ ସବୁ ମସଲା ଏଇଠି ପକେଇ ଦେଇଛି। ଚିକେନ୍ କଷା ଆମର ଏଠି ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି, କେମିତି ହେଇଛି କହିବେ ଆମ ଚିକେନ୍ କଷାଟା। ଏବେ ପକେଇଦେବା ଆଳୁ। ଆଳୁକୁ ବି ଏମିତି ଭଲସେ ଟିକେ କଷିଦେବା ଚିକେନ୍ ସହିତ। ଆମର ଏଠି ଆଳୁ ଆଉ ଚିକେନ୍ ଭଲସେ ପୁରା କଷି ହେଇଛି, ଦେଖିବାକୁ ପୁରା ବୋବାଲ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ମାନେ ଚିକେନ ପାଣି ଫାଣି ଦେଇକି ପଳେଇ ଆସିଛି। ମାନେ ଗରମ, ମାନେ ଏଇଠି ଅଲଗା ଟାଇପ୍ର ଗରମ ହେଉଛି। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ଜାଣିପାରୁଥିବେ ଗରମ କେମିତି ଲାଗୁଛି। ଅଲଗା ଜାଗାରେ ମେ ବି ଏଇନେ ଏତେ ଗରମ ପଡ଼ିନି। ଏଠି ଖରା ଯେମିତି, ଗରମ ସେମିତି। ଉପରକୁ ଆମର ଉପର ଘର ଯାହା ଲାଗୁଥିବ। ଆଉ ପୁଣି ଲାଇନ୍ ନଥିଲା, ଏଇନେ ଲାଇନ୍ ଆସିଲା ବୋଲି ଟିକେ ଶାନ୍ତି। କମ୍ ସେ କମ୍ ଫ୍ୟାନ୍ ପବନ ତ ଟିକେ ବାଜୁଛି। ନହେଲେ ହେଇଥାନ୍ତା କ'ଣ ନା ଏଇନା କିଚେନ ବାହାରିକିନା ଅବସ୍ଥାଟା 12 ବାଜି ଯାଇଥାନ୍ତା। ତୁ କ'ଣଟା କରୁଛୁ ବା? କି ଗରମ କହିଦଉ, ଗରମ ହଉଛି। ସାଇଡ୍ରେ ବସି ବସି କିଛି କରୁନି, ଖାଲି ଗଲା ଉଣ୍ଡି ଦେଇକି ଆସିଲା, ଚିକେନକୁ ଦେଖି ଦେଇକି ଆଇଲା।
ଦେଖୁଥିଲି ହେଇଛି ନା ନାଇଁ, ସେଟା ଦେଖିଲି ନା ନାଇଁ?
ହଁ, ଶିଖେ ଶିଖେ। ପୁଣି ମୁଁ ନଥିଲା ବେଳକୁ କିଏ କରିକି ଦବ ବାବା?
ତୁ କାଇଁ ନଥିବୁ? ତୁ ରହିବୁ ବା।
ମୁଁ ରହିବି ଆଉ କୋଉଦିନ ପଳେଇଲି।
ତୁ କାଇଁ ଯିବୁ ନା?
ଝିଅ ଜନ୍ମ ପର ଘର ନୁହଁ କି?
ଓହୋ, ହଁ, ଡାକିବି ଆଜି ଦିଦି, ରୋଷେଇ କରିଦେବୁ ଟିକେ ଚିକେନ।
ବାବା ସେମିତି କହିଲେ, ତତେ ନା ପାଖାପାଖି ଦେଖି ବାହାର କରିବି, ମୋ ପାଇଁ ଚିକେନ ବନେଇକି ଦବୁ। ମାନେ ତାକୁ ନା, ମାନେ ଏମିତି ସେ ମୋ ହାତରେ ଚିକେନ ଖାଇକି ତାଙ୍କର ସବୁ ଆଦତ ହେଇଛି, ସିଏ ଅଲଗା କୋଉଠି ହଁ, ସେ ସବୁ ନନଭେଜ କହିବାକୁ ଗଲେ ବାବାଙ୍କୁ ତ ଏତେଟା ମାଛ ଫାଛ ପସନ୍ଦ ନୁହେଁ, କିନ୍ତୁ ଚିକେନ ହେଇଗଲା, ମଟନ ହେଇଗଲା, ତାଙ୍କୁ ଖାଇକି ଏମିତି ଆଦତ ହେଇଛି, ସେ ଯେକୌଣସି ଜାଗାକୁ ଏମିତି କୌଣସି ଜାଗାରେ ସେ ତାଙ୍କୁ ପସନ୍ଦ ଆସେନି।
ମଟନ।
ଗାଁକୁ ଯାଇଥିଲେ ମାନେ ଦେଶୀ ଖାଇଛନ୍ତି, ଫିର୍ ବି ତାଙ୍କୁ ପସନ୍ଦ ଆସିଲାନି। ଦେଶୀ କୁକୁଡ଼ା ବି ତାଙ୍କୁ ପସନ୍ଦ ଆସିଲାନି। ସେ ଆଜି କହୁଛନ୍ତି, ମୋତେ ଭଲସେ ଟିକେ ବନେଇକି ଦବ, ମୁଁ ଶାନ୍ତିରେ ଟିକେ ଖାଇବି। ତୁ କ'ଣ ପାଇଁ ମୋ ଉପରେ ଶୋଇପଡ଼ୁଛୁ? କୋଉ ରେଟ୍ରେ ଭାରି ପକେଇକିନା ମୋଟି ମୋରି ଉପରେ ଶୋଇପଡ଼ୁଛି ଆହୁରି। ଏ ଉଠେ, କାଟୁଛି।
କାଟିବନି।
ଗରମ ଲାଗୁଛି।
ଚଳିବ।
ଚଳିବ କ'ଣ?
ଟିକେ।
ଏଇଟା ସବୁବେଳେ ଏମିତି ଶହେ ହେଇଯିବ କ'ଣ?
ପୁଣି ଝିଅ ଜନ୍ମ ପର ଘର ଗଲେ ମତେ ମିସ୍ କରିବୁ ନା ନାଇଁ?
କାଇଁ, ତୁ କ'ଣ ପୁଅଟା କି? ତୁ ବି ତ ତୋ ବାଟରେ ପଳେଇବୁ।
ହଁ, ତ ଫିର୍ ବି ଚଳିବ।
ତ ବର୍ତ୍ତମାନ ଟିକେ ବସିଛି, ବାବା ମା ଟିକେ ରେଷ୍ଟ। ଭାଇ ତ ତାର ଅଫିସ ଆସିନି ଯାଇ, 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନି। ପୁଅର ବି ଏପର୍ଯ୍ୟନ୍ତ ଆସିନି। ସିଏ ଆଜି ବହୁତ ଦିନ ପରେ ଆଜି ତାର ସେକେଣ୍ଡ ଇୟର ଫାର୍ଷ୍ଟ କ୍ଲାସ୍ ସିଏ ଯାଇଛି ଆଟେଣ୍ଡ କରିବାକୁ। ତ ଆସିବ।
ସେକେଣ୍ଡ ଇୟର First class.
Second year first class open କେବେଠୁ ହେଇଗଲାଣି ତାଙ୍କ କଲେଜ। ଯେହେତୁ ତା ଦେହ ଭଲ ନଥିଲା, ସେ ଘରକୁ ପଳେଇଥିଲା। ତ ଆସିଲା ପରେ ବାବା ମାଆଙ୍କ ସହିତ ଆସିଲା। ତ ତାର ବୋଧେ 4ଟା କି 4ଟା ଖଣ୍ଡେ କ୍ଲାସ୍ ବୋଧେ ମିସ୍ ହେଇଗଲା। 4 ଦିନ କ୍ଲାସ୍ ହେଇଥିଲା ତାର, ମିସ୍ ହେଇଗଲା। ତାପରେ 4 ଦିନ, ହଁ, 4 ଦିନ କ୍ଲାସ୍ ହେଲା। ଯେହେତୁ କାଲି ପହଞ୍ଚିଲା, କାଲି ତ କଲେଜ ଯାଇନି, ଆଜିଠୁ ସେ ଯାଇଛି। ଆଉ ଗଣୁଛୁ କେତେ ଦିନ ହେଲା?
4 ଦିନ ହିଁ ହେଇଛି।
4 ଦିନ ହିଁ ହେଇଛି। ତ କେତେବେଳେ ଦେଖାଯାଉ ଆସିଲେ। ମୋର ତ ତରକାରୀ ବସିଛି, କୋଉ ତ ହେଇନି କିଛି ନାହିଁ। ହେଲା ପରେ, ଆସିଲା ପରେ ସମସ୍ତେ ବସିକି ଖାଇବୁ। ତ ତା ପୂର୍ବରୁ ଟିକେ ଫ୍ୟାନ୍ ତଳେ ବସିଯିବା କଥା।
କହୁନୁ ମୁଁ ସାଲାଡ ବନେଇବି ବୋଲି।
ହଁ, ତୁ ସାଲାଡ ବନେଇବ, ଇଏ ସାଲାଡ ବନେଇବ, ଯାଉନୁ ବନେଇବୁ।
ନା, ତୁ ତରକାରୀଟା ହେଇଯାଉ।
ମୋର ତରକାରୀ ହେଲେ ହେଇଯିବ।
ସାଲାଡ ଏମିତି ଏମିତି।
କିନ୍ତୁ ତୋ ସାଲାଡ, ହଁ। ସେଇଟା ସମସ୍ତେ ଜାଣିଛନ୍ତି, ଏମିତି ହେଇଯିବ ଚୁଟକି ମାରିକି।
ଏଇ କାଣିଆ ଚୁଟକି।
ଜଣକୁ ଜଣକୁ ଗାଜର ଯୋଉ କାକୁଡ଼ି ଧରିଥିଲେ, ସେ ନିଜେ ନିଜେ ଚୋବେଇ ଖାଇଦେବେ। ତୋର କାଟିବା ବି ଦରକାର ନାହିଁ ସେ ତା
ସେଟା ବି ଭଲ, ସେମିତି ଖାଇ ତ ବେଶୀ ଭଲ, ପ୍ରୋଟିନ ହିଁ ପ୍ରୋଟିନ।
ମାନେ ସନ୍ଧ୍ୟାବେଳେ ତାର ଗୋଟେ ବାହାଘର ଭୋଜି ଅଛି ବୋଲି ସକାଳୁ ସଜ ହଉଛି। ତାର ପୁରା ଟେନସନ ଥିଲା, ଲାଇନ୍ ନାହିଁ, ମୁଁ ଚୁଟି କେମିତି ଷ୍ଟ୍ରେଟନିଂ କରିବି ଯଦି ନ ଆସିଲା। ଲାଇନ୍ ଆସିଛି, ଯାଇକି ମୋଟି ଆଗ ଚୁଟି ଷ୍ଟ୍ରେଟନିଂ କରି ବସି ପଡ଼ିଛି ଯେ ଯଦି ଲାଇନ୍ ପଳେଇଲା ବି ମୋର ଟିକେ ଆଡଜଷ୍ଟ ହେଇଯିବ, କିନ୍ତୁ ଚୁଟି ଷ୍ଟ୍ରେଟନିଂ କରିବା ନିହାତି ଜରୁରୀ।
ଆଉ କଣ? ଦିଟା ଫଟୋ ଉଠି ଯାଉ, ତାପରେ ଚଳିବ।
ହଁ, ସେଇଆ, ଦିଟା ଫଟୋ ଉଠିଗଲା ପରେ ସରିଗଲା କଥା। ତ ସେଇଥିପାଇଁ ସେ ପୁରା ରେଡି ସନ୍ଧ୍ୟାବେଳେ।
ଏବେଠୁ ରେଡି ହଉଛି ଟିକେ ଟିକେ।
ସେ କାଲି ରାତିରୁ ରେଡି ହଉଛି, ସେ କାଲି ରାତିରୁ ରେଡି ହଉଛି। ଏଟା ସେଟା ଟିକେ ଟିକେ ଚଲେଇଛି ଗଲା ପରେ ନା ତା ସାଙ୍ଗ ଭାଇର ବାହାଘର।
ଭାଇ। ସାଙ୍ଗର ଭାଇର ମ୍ୟାରେଜ, ସମସ୍ତଙ୍କୁ ଇନଭାଇଟ୍।
ତୋ ସାଙ୍ଗର ଭାଇର ମ୍ୟାରେଜ ତୁ ଇନଭାଇଟ୍ କରିବୁ? ଆହା, ଆଇଲା ଏଇଠି କୋଉଠୁ ଆଉ ନାଲି ବସରେ ଏକା ଆଇଛି ଗାଁରୁ ଆଉ।
ଆମର ନୀଳ ବସ୍।
ନୀଳ ବସ ନା।
କହିଲା ମୋ ତରଫରୁ ଇନଭାଇଟ୍, ଆମ ତରଫରୁ ଇନଭାଇଟ୍, ଆସନ୍ତୁ ଆମ ଘରେ ଖାଇବେ। ଆଉ କାହା ଘରକୁ ଇନଭାଇଟ୍ ତୁ କରିଦଉ, ସେଠି ତତେ ଗୋଡ଼େଇ ଗୋଡ଼େଇ ବାଡ଼େଇବେ। ଆମର ଏଠି ପୁରା ରେଡି। ମୁଁ ଗରମ ମସଲା ପକେଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିଦେଇଛି। ଆମର ଏଠି ହୀରା ରତନ, କଳା ରତନ, ଗଳା ରତନ ସବୁ ଆଇଯାଇଛି। ଏଇ ପୁଅ ଧୁଆ ଧୁଇ ହଉଛି ଆସିକି ନା। ଆଜି କେମିତି ଥିଲା ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ଇୟର?
ବଢିଆ।
କେମିତି ପଢା? କଣ ବନ୍ଦ କରିଦଉଛୁ ମତେ? ଏଠି ମୋଟି ଶୋଇଛି। ଓଇ ପେଟି ପେଟି, ମତେ ସିଏ ବନ୍ଦ କରିଦେଲା, ତୁ ମତେ ଭାଉ ଦଉନୁ। ରହିଥା, ମୁଁ ଆଜି ଚିକେନ କାହାକୁ ଦେବିନି, ଏକୁଟିଆ ଖାଇଦେବି। ଆଳୁ ଦେବିନି ଟୋଟାଲି। ଭାଉ ଦେ ଭାଉ, ତତେ ଭାଉ ଭାଉ କରିବାକୁ କହିନି। ଆଉ ସାନ ଏଠି ଛିଡ଼ା ହେଇକି ନା ସାଲାଡ କାଟୁଛି।
କଷ୍ଟ।
କିଟକାଟ ମାଲୋ, ତା ଭିତରେ କାଇଁ ପକେଇଦେଲା ପାଣି ଭିତରେ?
ଧୋଇକିନା ଖାଇବା କଥା।
ବିଭି ଓ କ'ଣ ବଡି ଭାଇବ୍ସନ୍, ଏଟା କ'ଣ ନୂଆ?
କିଟକାଟ ଆଉ ଡେରି ମିଲ୍କ ସବୁ ନୂଆ ନୂଆ ଅଡିସନ ଏଇଟା ବୋଧେ।
ପାଣିରେ ପକେଇଦେଲା। ଏଟା ଭ୍ୟାଲେଣ୍ଟାଇନ୍ ଡେ ନା ମ, ଏଥିରେ କ'ଣ ଭ୍ୟାଲେଣ୍ଟାଇନ୍?
ଲଭ୍ ବ୍ରେକଅପ୍ କଲୁ ନା କ'ଣ ଲେଖା ହେଇଛି?
ଲଭ୍ ବ୍ରେକ୍
ଲଭ୍ ବ୍ରେକଲିଙ୍ଗସ୍।
ବ୍ରେକଲିଙ୍ଗସ୍ ନୁହେଁ, ବ୍ରେକଲିଙ୍ଗୋ। ହଁ ତ ବ୍ରେକଲିଙ୍ଗୋ ଯା ହେଇଥାଉ ସେ ଯା, ଆମର ପଢ଼ିକି କ'ଣ କରିବା, ଆମର ତ ଖାଇବା ଅଛି। ଇଏ ବସି ବସି ଏଠି ସାଲାଡ଼ କାଟୁଛି। ଏଇନା ଘଣ୍ଟାରେ କାଇଁ ପିଆଜ, କାଇଁ ଲଙ୍କା କାଇଁ?
ସେଗୁଡ଼ା ମୁଁ ନେଇ ଆସିବିନି, ଉଗେଇଛି, ଏଟା ସାଙ୍ଗେ ସାଙ୍ଗେ ଅଣା ହବ।
ଆଚ୍ଛା, ହଉ। ତ ଫାଇନାଲି ଆମେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ସମସ୍ତେ ବସି ପଡ଼ିଛୁ।
ସମସ୍ତେ ବସି ପଡ଼ିଛୁ।
ମୁଁ ବି, ମୋର କିନ୍ତୁ ଗୋଟେ ଥାଳିରେ ସବୁ କିଛି। ସମସ୍ତେ ଭାବୁଥିବେ ଆମେ ସବୁବେଳେ ଏଇ ପ୍ଲେଟ୍ କ'ଣ ପାଇଁ ୟୁଜ୍ କରୁଛୁ। କାରଣ ଏଇଆ ଯେ ଆମର ଟିକେ ପାଣି ସର୍ଟେଜ୍, ସେଇଥିପାଇଁ ଆମର ଏଇ ସବୁ ପ୍ଲେଟ୍ ୟୁଜ୍ କରାହେଇକି ଫିଙ୍ଗା ହୁଏ, କାରଣ ପାଣି ପାଇନି ବାସନ ଫାସନ ଧୋଇବା ପାଇଁ।
ଦେଖିଏ ଦେ, ସାଲାଡ ମୁଁ ବନେଇଛି।
ହଁ, ଏଇଟା ହେଉଛି ମୋଟି ବନେଇଛି ସାଲାଡ଼। ଆଉ ଏଇ ସବୁ ଜିନିଷ ଗୁଡ଼ାକ ସେ ତା ବାଡ଼ିରେ ଲଗେଇଥିଲା, ମୁଁ କହିଦେଉଛି ତା ତରଫରୁ। ମୁଁ ଟିକେ ଲଙ୍କା ଦଳିଆ, ଲେମ୍ବୁଟା ମୋର କିଏ ନେଇଗଲା? ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଆମର ଆଳୁ।
ନିଅ ମାଂସ।
ନା ଦା।
ନିଅ।
ଦେଖୁନାହାନ୍ତି, ଏଠି ଦିଆ ଦି ଚାଲିଛି। ତାକୁ ହାଡ଼ ଦରକାର, ୟାଙ୍କୁ ମାଂସ ଦରକାର, କାହାକୁ କ'ଣ ଦରକାର, ଚଲେଇଛନ୍ତି। ତ ଆମର ଆଳୁ ଦଳା ହେଇଯାଇଛି, ଚିକେନ ପିସ୍ ଟିକେ। ଖିଆ ହବ, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ସାଲଡ଼। ଲୁଣ ଲଙ୍କା।